ଜୟ ଶ୍ରୀରାମ ଏଇ ଧ୍ୱନିରେ ପ୍ରକମ୍ପିତ ସାରା ଅଯୋଧ୍ୟା ନଗରୀ ଏବଂ ଆମେ ଯଦି କହିବା ସାରା ଦେଶ ବର୍ତ୍ତମାନ ଏଇ ଧ୍ୱନିରେ ପ୍ରକମ୍ପିତ, କାରଣ ଆଜି ପ୍ରଥମ ଥର ପାଇଁ ରାମଲଲାଙ୍କୁ ତାଙ୍କ ମନ୍ଦିରରେ ଜନ୍ମଦିନ ପାଳନ କରାଯାଉଛି। ରାମଲଲାଙ୍କର ଯେଉଁ ଜନ୍ମୋତ୍ସବ ଅଛି, ଗତ 500 ବର୍ଷ ଭିତରେ ନିଜ ଜନ୍ମସ୍ଥାନରେ ପାଳନ କରାଯାଇନଥିଲା। କିନ୍ତୁ ଆଜିର ଅବସର କେବଳ ଏଇଥିପାଇଁ ନୁହେଁ, ଆହୁରି ଏକ ବିଶେଷ କାରଣ ପାଇଁ ଚର୍ଚ୍ଚାରେ, ଯେଉଁଥିପାଇଁ ଯାହା ସ୍ୱାଗତିକା କହୁଥିଲେ ଯେ ଏଇଥିପାଇଁ, କାରଣ ସୂର୍ଯ୍ୟ ତିଲକ ଆଜି କରାଯାଇଛି ପ୍ରଭୁ ରାମଲଲାଙ୍କର। ସୂର୍ଯ୍ୟ ତିଲକ କ'ଣ? କାରଣ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସୂର୍ଯ୍ୟ ବଂଶର ସୁଯୋଗ୍ୟ ଦାୟଦ, ତାଙ୍କର ଇଷ୍ଟ ଦେବତା, କୂଳ ଦେବତା ହେଉଛନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଙ୍କର ବଂଶରେ ସେ ଜନ୍ମ ହୋଇଛନ୍ତି। ଇନଫ୍ୟାକ୍ଟ ଆମେ ସମଗ୍ର ଭାରତବାସୀ ସୂର୍ଯ୍ୟଙ୍କର ବଂଶରେ ହିଁ ଜନ୍ମ ହୋଇଛୁ ବୋଲି କୁହାଯାଏ। ତେଣୁ ସୂର୍ଯ୍ୟଙ୍କର ବଂଶରେ ଜନ୍ମିତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଜନ୍ମୋତ୍ସବ ପାଳନ ହେଉଛି, ସାରା ବିଶ୍ୱ ପାଳନ କରୁଛି। ଏହି ଅବସରରେ ତାଙ୍କ ମସ୍ତକରେ ଯେଉଁ ରାମାନନ୍ଦୀ ତିଲକ ସେ ଧାରଣ କରନ୍ତି, ସେ ତିଲକକୁ ସୂର୍ଯ୍ୟ ତିଲକ ମାଧ୍ୟମରେ କରାଯାଇଛି। ଏବଂ ଏଥିପାଇଁ ଏ ଯେଉଁ ନୂଆ ମନ୍ଦିର ରାମଲଲାଙ୍କର ତିଆରି ହେଇଛି, ଗତ ଜାନୁଆରୀ ମାସରେ ତାର ପ୍ରାଣ ପ୍ରତିଷ୍ଠା ହେଇଛି ସେ ମନ୍ଦିରର, ସେଇ ମନ୍ଦିରରେ ଏକ ବିଶେଷ ବ୍ୟବସ୍ଥା କରାଯାଇଛି। ବୋଧହୁଏ ବିଶ୍ୱରେ ଇଏ ଗୋଟେ ସର୍ବପ୍ରଥମ ଗୋଟେ ବୈଜ୍ଞାନିକ ପ୍ରଯୁକ୍ତି ଉପଯୋଗ ଦ୍ୱାରା। ପୂର୍ବରୁ ଆମେ ଦେଖିଛେ ଯେ ଆନସିଏଣ୍ଟ ଯେଉଁ ଆମର ଟେମ୍ପଲ ଟେକ୍ନୋଲୋଜି ରହିଛି, ସେଥିରେ ଆପଣ ବୃହଦେଶ୍ୱର ମନ୍ଦିର କୁହନ୍ତୁ କି ଦକ୍ଷିଣ ଭାରତର ଅନେକ ମନ୍ଦିରରେ କୁହନ୍ତୁ, ଏମିତିକି ଆମ କୋଣାର୍କ ମନ୍ଦିରରେ ମଧ୍ୟ ସୂର୍ଯ୍ୟ ତିଲକର ବ୍ୟବସ୍ଥା ଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଧୁନିକତମ ଯୁଗରେ ପ୍ରଯୁକ୍ତିକୁ ବ୍ୟବହାର କରି କିଭଳି ଭାବରେ ରାମଲଲାଙ୍କର ସୂର୍ଯ୍ୟ ତିଲକ କରାଯାଇଛି, ମୁଁ ସେ ସମ୍ପର୍କରେ ଟିକେ ଦର୍ଶକମାନଙ୍କୁ ବୁଝିବା ପାଇଁ ଚାହିଁବି। କାରଣ ଇଏ ହେଉଛି ରାମଙ୍କର ମନ୍ଦିର ଏବଂ ରାମଙ୍କର ମନ୍ଦିରରେ ଆମେ ଯଦି କହିବା ତାହେଲେ ଇଏ ହେଉଛି ମାନେ ପ୍ରବେଶ ଦ୍ୱାର ଏବଂ ପ୍ରବେଶ ଦ୍ୱାରରେ ଏଇପଟେ ହିଁ ଭକ୍ତମାନେ ଯାଇଥାନ୍ତି ଦର୍ଶନ କରିବା ପାଇଁ। ଏବଂ ଧୀରେ ଧୀରେ ଆଗକୁ ଆମେ ଯଦି କହିବା ତାହେଲେ ଗର୍ଭଗୃହରେ ରାମଲଲା ବିରାଜମାନ ଅଛନ୍ତି, ତାଙ୍କର ମୂର୍ତ୍ତି ଏଠି ବିରାଜମାନ ଅଛନ୍ତି। ତାହେଲେ ଆମେ ଦେଖିବା ଟିକେ ଭିତରକୁ କେଉଁଭଳି ଭାବରେ ଆଗକୁ ଆଗକୁ ଗଲା ପରେ ଏଠି ରାମଲଲାଙ୍କର ମୂର୍ତ୍ତି ଗର୍ଭଗୃହରେ ବିରାଜମାନ ଅଛନ୍ତି। ଇଏ ହେଉଛନ୍ତି ରାମଲଲାଙ୍କର ସେଇ ମୂର୍ତ୍ତି ଏବଂ ରାମଲଲାଙ୍କର ଏଇ ଯେଉଁ ତିଲକ ଆପଣ ଦେଖୁଛନ୍ତି, ଇଏ ତିଲକ ଯଦି ଆମେ କହିବା, ଇଏ ହେଉଛି ତିଲକ, ଏଇ ହୀରାରେ ତିଲକ ରହିଛି, ଯେଉଁ ହୀରାରେ ତିଆରି କରାଯାଇଛି। ଏହି ସ୍ଥାନରେ ଠିକ୍ ଆଜି 12ଟା 16 ମିନିଟରେ ସୂର୍ଯ୍ୟଙ୍କର କିରଣ ଦ୍ୱାରା ଏଇଭଳିଆ ତିଳକ କରାଯାଇଛି, ଅର୍ଥାତ୍ ସୂର୍ଯ୍ୟଙ୍କର ରଶ୍ମିକୁ କେନ୍ଦ୍ରିତ କରି ରାମଲଲାଙ୍କର ମସ୍ତିଷ୍କରେ ସିଧାସଳଖ ପକାଯାଇଛି। ଏବଂ ଏହା ସମ୍ଭବ ହୋଇଛି ଆଇଆଇଟି ରୁର୍କିର ଯେଉଁ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି ତାର ବୈଜ୍ଞାନିକମାନଙ୍କର ପ୍ରଚେଷ୍ଟା ଏବଂ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଯେଉଁ ରହିଛି ତାର ଯେଉଁ ଉଦ୍ୟୋକ୍ତାମାନଙ୍କର ଅନଥକ ପରିଶ୍ରମ ଫଳରେ। ଏବଂ କିଭଳି ହେଇଛି ସେ ବିଷୟରେ ଜାଣିବା ପାଇଁ ଆମେ ଦେଖିବାକୁ ଚାହିଁବା ଯେ ଇଏ ହେଉଛି ସେଇ ବୈଜ୍ଞାନିକ ପ୍ରଯୁକ୍ତି ଯାହା ମାଧ୍ୟମରେ ଆମର ଏଇ ଯେଉଁ ସୂର୍ଯ୍ୟ ତିଲକକୁ କରାଯାଇଛି। ଏଥିପାଇଁ ଆପଣ ଦେଖିବେ ଯେ ରାମଲଲାଙ୍କର ଯେଉଁ ମନ୍ଦିର ରହିଛି ଅଯୋଧ୍ୟାରେ, ଇଏ ତିନିଟି ମହଲା ବିଶିଷ୍ଟ। ବର୍ତ୍ତମାନ ପ୍ରଥମ ମହଲାରେ ହିଁ ରାମଲଲାଙ୍କର ମୂର୍ତ୍ତି ବିରାଜମାନ ରହିଛି। ଦ୍ୱିତୀୟ ମହଲା ବର୍ତ୍ତମାନ ନିର୍ମାଣ ଚାଲିଛି, ଦ୍ୱିତୀୟ ଏବଂ ତୃତୀୟ ମହଲା। କିନ୍ତୁ ଏଇ ଉପରେ ଥିବା ଯେଉଁ ସୂର୍ଯ୍ୟଙ୍କର ଏଇ ସ୍ଥାନରେ ଆସିବ, ସୂର୍ଯ୍ୟଙ୍କର ଭଗବାନଙ୍କର ଅବସ୍ଥିତି ରହିଛି, ସେ କିରଣକୁ ରିଫ୍ଲେକ୍ଟର ମାଧ୍ୟମରେ ପ୍ରବେଶ କରାଯାଇକରି ପୁଣି ମନ୍ଦିରରେ ଏଠି ବିଗ୍ରହ ପାଖରେ ପହଞ୍ଚାଯାଇଛି। କେମିତି ତାକୁ ଟିକେ ଆମେ ସହଜରେ ବୁଝିବାକୁ ଚେଷ୍ଟା କରିବା। ଏଥିପାଇଁ ଆନିମେସନ ସହାୟତାରେ ମୋର ସହଯୋଗୀମାନେ ଏକ ମଡେଲ ପ୍ରସ୍ତୁତ କରିଛନ୍ତି। ଆପଣ ଦେଖିବେ ଯେ କିଭଳି ଭାବରେ ଏ ଯେଉଁ ସୂର୍ଯ୍ୟଙ୍କ କିରଣକୁ ପଠାଯାଇଛି ରାମଲଲାଙ୍କ ମୂର୍ତ୍ତି ପାଖକୁ। ଏଥିପାଇଁ ରିଫ୍ଲେକ୍ଟରର ବ୍ୟବହାର କରାଯାଇଛି, ଯେଉଁଟା ଆପଣ ଦେଖୁଛନ୍ତି ଗୋଟେ ବିଶାଳ ରିଫ୍ଲେକ୍ଟର ରହିଛି ଏବଂ ରିଫ୍ଲେକ୍ଟର ଛଡ଼ା ଆଉ ବିଭିନ୍ନ ଦର୍ପଣ ଏବଂ ଲେନ୍ସ। ଏଥିରେ ମୁଖ୍ୟତଃ ଗୋଟିଏ ରିଫ୍ଲେକ୍ଟର ଏବଂ ଯଦି ଆମେ କହିବା ଗୋଟିଏ ରିଫ୍ଲେକ୍ଟର ଛଡ଼ା ଆଉ ଦର୍ପଣ, ଦୁଇଟି ଦର୍ପଣ, ଗୋଟିଏ ଦର୍ପଣ 1 ଏବଂ ସଭା ତଳ ମହଲାରେ ଦର୍ପଣ 2, ଦୁଇଟି ଦର୍ପଣ ବ୍ୟବହାର କରାଯାଇଛି। ତା ଛଡ଼ା ତିନିଟି ଲେନ୍ସ, ଲେନ୍ସ 1, ଲେନ୍ସ 2 ଏବଂ ଲେନ୍ସ 3 ଏବଂ ଗୋଟିଏ ପିତ୍ତଳ ପାଇପ୍। ଏସବୁ ଦ୍ୱାରା ରାମଲଲାଙ୍କର ମୂର୍ତ୍ତି ମନେ କରାଯାଉ ଆମର ଏଇଠି ରହିଛି, ରାମଲଲାଙ୍କର ବିଗ୍ରହ ରହିଛି ଏବଂ ଏଇ ବିଗ୍ରହର ଯେଉଁ ରହିଛି ଆମେ ଯଦି କହିବା ତାଙ୍କର ମସ୍ତକ ରହିଛି, ସେ ମସ୍ତକର ଯେଉଁ ତ୍ରିକୂଟ ରହିଛି ସେ ତ୍ରିକୂଟରେ ହିଁ ତିଲକ ଲଗେଇଥାନ୍ତି ରାମଲଲା ଏମିତି ଏଇ ସ୍ଥାନରେ। ତ ଏଇ ସ୍ଥାନରେ ସୂର୍ଯ୍ୟରଶ୍ମିକୁ ପହଞ୍ଚା ଯାଇଛି। ଯଦି ଆମେ କହିବା ଇଏ ରାମଲଲାଙ୍କ ବିଗ୍ରହ ହେଲେ ଏଇ ସ୍ଥାନରେ ଏଇ ଯଦି ଦର୍ଶକମାନେ ଏପଟୁ ଆସନ୍ତି ତାହେଲେ ଗର୍ଭଗୃହରେ ପଶିବା ପରେ ଏଇ ସ୍ଥାନରେ ଦର୍ଶନ କରିଥାନ୍ତି। ତେଣୁ ଉପରୁ କିଭଳି ବ୍ୟବସ୍ଥା ହେଇଛି, ପ୍ରଥମେ ସୂର୍ଯ୍ୟଙ୍କର ରଶ୍ମିକୁ ଯଦି 60 ଡିଗ୍ରୀ ଯେଉଁ ଆଙ୍ଗେଲରେ ରଖାଯାଇଛି ଗୋଟେ ରିଫ୍ଲେକ୍ଟରକୁ ଏବଂ ସେଇ ରିଫ୍ଲେକ୍ଟର ଦ୍ୱାରା ତାହା ପ୍ରତିଫଳିତ ହେଇକି ଗୋଟେ ଦର୍ପଣ ପାଖକୁ ଆସୁଛି ଏବଂ ଏ ଦର୍ପଣରୁ ପ୍ରଥମେ ଲେନ୍ସ ଯାଉଛି ଲେନ୍ସ 1କୁ, ପ୍ରଥମେ ରେ ଯାଉଛି ଲେନ୍ସ 1କୁ, ଏହି ସ୍ଥାନରେ ଲେନ୍ସ 1 ରହିଛି ଏବଂ ଲେନ୍ସ 1ର ନିର୍ଦ୍ଧାରିତ ଆଙ୍ଗେଲରେ ତାହା ପୁଣି ରିଫ୍ଲେକ୍ଟ ହେଉଛି କୋଉଠିକି ନା ଲେନ୍ସ 2କୁ। ଆପଣ ଚିନ୍ତା କରନ୍ତୁ, ଏଇଟା ଯଦି ଟିକେ ଏ ଦିଗକୁ ଆଙ୍ଗେଲ ରହିଗଲା ତାହେଲେ ଲେନ୍ସ 2 ଏ ଦିଗକୁ ଆଙ୍ଗେଲ ରହିକି ରହିବ ଏବଂ ପରବର୍ତ୍ତୀ ସମୟରେ ପୁଣି ତାକୁ କରାଯାଇଛି ଲେନ୍ସ 3 ବା ଯେଉଁଟାକୁ କୁହାଯାଉଛି ଆମର ଲେନ୍ସ 3, ଲେନ୍ସ 1 ପରେ ଲେନ୍ସ 2 ଏବଂ ଲେନ୍ସ 3 ଦୁଇଟି ଏଠି ରହିଛି, ଏମିତି ରିଫ୍ଲେକ୍ସନ ହେଉଛି। ତା ପରବର୍ତ୍ତୀ ସମୟରେ ଏଠି ଦର୍ପଣ 2କୁ ଆସୁଛି ଏବଂ ଏ ସମଗ୍ର ବ୍ୟବସ୍ଥାକୁ ଗୋଟେ ପିତ୍ତଳ ମାଧ୍ୟମରେ ବ୍ୟବହାର କରାଯାଇଛି, କାହିଁକିନା ଲୁହା ମାଧ୍ୟମ ବ୍ୟବହାର ହୁଏ ନାହିଁ ମନ୍ଦିରମାନଙ୍କର ଗର୍ଭଗୃହରେ, ସେଥିଲାଗି ପିତ୍ତଳ ମାଧ୍ୟମରେ ୟାକୁ ରଖାଯାଇଛି। ଏବଂ ଏଇ ଯେଉଁ ଦର୍ପଣ ଦୁଇରୁ ଯେଉଁ ପ୍ରତିଫଳିତ ହେବ ସୂର୍ଯ୍ୟରଶ୍ମି, ତାକୁ ଏକ ସରଳ ରେଖାରେ ପୁଣି ରାମଲଲାଙ୍କର ମସ୍ତକରେ ପ୍ରତିଫଳିତ କରାଯାଇଛି, ଯାହା ରାମାନନ୍ଦୀ ତିଳକ ବା ସୂର୍ଯ୍ୟ ତିଳକ ଭାବରେ ସେଠି ରାମଙ୍କର ମସ୍ତିଷ୍କରେ ପାଖାପାଖି 6.5 ମିନିଟ୍ ଧରିକିରି ଏହା ପ୍ରତିଫଳିତ ହୋଇଛି। ଏବଂ ଏଇ 6.5 ମିନିଟ୍ରୁ 2.5 ମିନିଟ୍, ଅର୍ଥାତ୍ 2 ମିନିଟ୍ 30 ସେକେଣ୍ଡ, ଏ 2.5 ମିନିଟ୍ ଅତ୍ୟନ୍ତ ପ୍ରଗାଢ଼ ଭାବରେ ଦୃଶ୍ୟମାନ ହେଇଛି ଏବଂ ତାର ପୂର୍ବ 2 ମିନିଟ୍ ଏବଂ ପର 2 ମିନିଟ୍ ଆମେ ଯଦି କହିବା ସାମାନ୍ୟ ଫିକା ଭାବରେ। ଏବଂ ଏଇ ଯେଉଁ 2.5 ମିନିଟ୍ ଇଏ ହେଉଛି ନିର୍ଦ୍ଧାରିତ ସମୟ। କିନ୍ତୁ ଏଇ ଯେଉଁ କଥା ବର୍ତ୍ତମାନ କରାଯାଇଛି, ଏଥିପାଇଁ ଯଥେଷ୍ଟ ବୈଜ୍ଞାନିକ ଗବେଷଣା ଆବଶ୍ୟକ ହୋଇଛି। ଏବଂ ଏଇ ଯେଉଁ ବୈଜ୍ଞାନିକ ଗବେଷଣା ଆବଶ୍ୟକ ଏଇଥିପାଇଁ ହେଇଛି ଯେ ରାମନବମୀ ଚୈତ୍ର ଶୁକ୍ଳ ନବମୀ ତିଥିରେ ପାଳିତ ହୁଏ, ଯାହାକି ଲୁନାର କ୍ୟାରେକ୍ଟର ବା ଚନ୍ଦ୍ରଙ୍କର ଗତି ଅନୁଯାୟୀ ସ୍ଥିର ହୋଇଥାଏ। କିନ୍ତୁ ସୂର୍ଯ୍ୟଙ୍କର ଗତି ଭିନ୍ନ। ସୂର୍ଯ୍ୟ ସୌର ମାସ ଅନୁଯାୟୀ ରାମନବମୀ ସ୍ଥିର ହୁଏ ନାହିଁ, ଯେଉଁଥିରେ ରାମଙ୍କର ଜନ୍ମ ଦିନ ପାଳନ କରାଯାଏ। ତେଣୁ ସୌର ଯେଉଁ ଗତି ରହିଛି, ବିଭିନ୍ନ ଅକ୍ଷାଂଶ ଆଉ ଦ୍ରାଘିମା ଅନୁଯାୟୀ ସୂର୍ଯ୍ୟଙ୍କର ସ୍ଥିତି ପ୍ରତ୍ୟେକ ବର୍ଷ ବଦଳିଥାଏ। ଯଦି ସୌର ମାସ ହୋଇଥାନ୍ତା, ମନେକର ଯେଉଁ ପଣା ସଂକ୍ରାନ୍ତି ହେଇଥାନ୍ତା, ସୂର୍ଯ୍ୟଙ୍କର ସ୍ଥିତି ସେଇ ପ୍ରତ୍ୟେକ ବର୍ଷ ସେଇ ସ୍ଥାନରେ ରହିବ। କିନ୍ତୁ ରାମନବମୀର ତାରିଖ ବଦଳୁଥାଏ, ସେଥିଲାଗି ଏହା ବିଶେଷ କଠିନ ଥିଲା।
ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ବିନା ବିଜୁଳି ବ୍ୟାଟେରୀରେ ସୂର୍ଯ୍ୟ ତିଲକ ଲାଗିଛି, ତାହା ମଧ୍ୟ ଦର୍ଶକମାନେ ଜାଣିବା କଥା। ଆଉ ଗୋଟେ କଥା ବିକ୍ରମ, ଆପଣ ଦେଖନ୍ତୁ, ଇଏ ଗୋଟେ ଆସ୍ଥା, କଳ୍ପନା ଏବଂ ବିଜ୍ଞାନର ଇଏ ଗୋଟେ ସମ୍ମିଶ୍ରଣର ଇଏ ଗୋଟେ ଅଦ୍ଭୁତପୂର୍ବ କହିପାରିବା ଏଭଳି ଯୋଉ ଦୃଶ୍ୟ ବୋଲି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସୂର୍ଯ୍ୟ ଭଗବାନ ହେଉଛନ୍ତି ଆମ ସମସ୍ତଙ୍କର ପୂର୍ବପୁରୁଷ। ବିଜ୍ଞାନ ମଧ୍ୟ ଏହାକୁ ସିଦ୍ଧ କରୁଛି ଏଇଥିପାଇଁ ଯେ ସାରା ସୃଷ୍ଟି ତିଆରି ହେଇଛି ସୂର୍ଯ୍ୟଙ୍କ ଠାରୁ, ସୂର୍ଯ୍ୟଙ୍କ ଦେହରୁ ହିଁ ପୃଥିବୀ ଗୋଟେ ଖଣ୍ଡ ଭାବରେ ବାହାରିଛି ଏବଂ ସେଥିରୁ ଜୀବଜଗତ ସୃଷ୍ଟି ହେଇଛି। ତେଣୁ ସେଇଭଳି ଭାବରେ ରାମଙ୍କର ପୂର୍ବପୁରୁଷ ମଧ୍ୟ ସୂର୍ଯ୍ୟ ଅଛନ୍ତି। ତେଣୁ ଯେତେବେଳେ ଭଗବାନ ସୂର୍ଯ୍ୟ ବା ନିଜେ ଆରାଧ୍ୟ ଯିଏ ରାମଙ୍କର, ସେ ତାଙ୍କୁ ଜନ୍ମଦିନରେ ଇଏ ଗୋଟେ ଆଶୀର୍ବାଦ ପ୍ରଦାନ କରିବା ଭଳି ଦୃଶ୍ୟ। ତେଣୁ ଏହା ସହିତ ରାମ ଭକ୍ତଙ୍କର ଆସ୍ଥା ଏବଂ ବିଶ୍ୱାସ ଜଡ଼ିତ। ପ୍ରତ୍ୟେକ
ବିକ୍ରମ, ଟିକେ ଅଟକେଇବାକୁ ଚାହିଁବି, ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ବାଳକ ରାମଙ୍କର ମଥାରେ ଶୋଭା ପାଇଲା ସୂର୍ଯ୍ୟ ତିଲକ। ଇଏ ଆମେ କହିପାରିବା କି ଯେଉଁଭଳି ଭାବରେ ବୈଜ୍ଞାନିକମାନେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସବୁଠାରୁ ବଡ଼ କଥା ଯେତେବେଳେ ସାରା ଦେଶ ଆଜି ଅପୂର୍ବ ଦୃଶ୍ୟକୁ ଦେଖିଛନ୍ତି, ସମସ୍ତେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଇଏ ଆସ୍ଥା, କଳ୍ପନା ଏବଂ ବିଜ୍ଞାନର ଅଦ୍ଭୁତପୂର୍ବ ସମ୍ମିଶ୍ରଣର ଦୃଶ୍ୟ ଦେଖିବାକୁ ମିଳିଛି କି ଭବ୍ୟ ଶ୍ରୀରାମ ମନ୍ଦିରରେ, ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ରାମ ମନ୍ଦିରରେ ରାମ ନବମୀ ଦିନ ସମସ୍ତଙ୍କର ଆସ୍ଥା ରହିଛି ଆଉ ସମସ୍ତେ ଦେଖିଲେ ଯୋଉ ସୂର୍ଯ୍ୟ ତିଲକଟି, ସେଇଟା ହଉଛି ବିଜ୍ଞାନର ଗୋଟେ ଖେଳ ବୋଲି ଆମେ କହିପାରିବା। ଆଉ ଏଥିରେ ଅତି କମ୍ପ୍ଲିକେଟେଡ ଜିନିଷ କିଛି ନାହିଁ ବିଜ୍ଞାନରେ କହିବାକୁ ଗଲେ। ଯାହା ପୂର୍ବରୁ ଆଲୋଚନା କରୁଥିଲେ, ତାହା କେବଳ ଦର୍ପଣ ଆଉ ଲେନ୍ସ ମାଧ୍ୟମରେ ସୂର୍ଯ୍ୟ କିରଣକୁ ପ୍ରତିଫଳିତ କରି ଯାଇ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଯାଇଛି, ଆଉ ଯାହା ଫଳରେ କି ଆମେ ଗୋଟେ ସୂର୍ଯ୍ୟ ତିଲକ ଦେଖିପାରିଛେ, ଯାହା କେବଳ ଯୋଉଟା କରାଯାଇଛି ସେଟିଂ ଆଜି ଦିନକ ପାଇଁ ଦେଖାଯିବ ଠିକ 12ଟା ସମୟରେ ଯୋଉ କହୁଥିଲେ, କାରଣ ସେ ତାକୁ ଏଭଳି ଭାବରେ କରାଯାଇଛି ବ୍ୟବସ୍ଥା ଯେ ସୂର୍ଯ୍ୟର କିରଣ ଉପରୁ ପ୍ରତିଫଳିତ ହୋଇ ଗୋଟେ ପାଇପ୍ ମାଧ୍ୟମ ଦେଇ ଆସି ସୂର୍ଯ୍ୟଙ୍କ କିରଣଟି ପଡୁଛି ରାମଲାଲାଙ୍କ ମସ୍ତକରେ।
କଥା ପଚାରିବା ପାଇଁ ଚାହିଁବି, ଯେହେତୁ ଅକ୍ଷାଂଶ ଆଉ ଦ୍ରାଘିମା ଅନୁଯାୟୀ ବା ରାମନବମୀର ଯେଉଁ ତିଥି ରହିଛି, ଏହା ହେଉଛି ଲୁନାର କ୍ୟାଲେଣ୍ଡର ଅନୁଯାୟୀ ସ୍ଥିର ହୋଇଥାଏ ଏବଂ ପ୍ରତ୍ୟେକ ଲୁନାର କ୍ୟାଲେଣ୍ଡର ଅନୁଯାୟୀ ଯେଉଁ ତିଥି ଥାଏ, ସେଥିରେ ସୂର୍ଯ୍ୟଙ୍କର ଯେଉଁ ସ୍ଥିତି ରହିଛି, ମାନେ ଇନ୍ କମ୍ପାରିଜନ୍ ଟୁ ବା ଯଦି କହିବା ଆମେ ଇନ୍ କଣ୍ଟେକ୍ସଟ ଟୁ ଆର୍ଥ, ଏଇଟା ସବୁବେଳେ ସ୍ଥିର ନଥାଏ। ସୌର ମାସରେ ସ୍ଥିର ଥାଏ, କିନ୍ତୁ ପ୍ରତ୍ୟେକ ବର୍ଷ ରାମନବମୀ ଯେଉଁ ତିଥି ରହିଛି ତାହା ପ୍ରତ୍ୟେକ ସମାନ ତାରିଖରେ ପଡ଼ିନଥାଏ। ତେଣୁ ପ୍ରତ୍ୟେକ ବର୍ଷ ସେଇ ସମାନ ଢଙ୍ଗରେ ସୂର୍ଯ୍ୟକିରଣ ନିର୍ଦ୍ଦିଷ୍ଟ ସ୍ଥାନରେ ପଡ଼ିବ, ୟାର ବ୍ୟବସ୍ଥା ପାଇଁ ଗୋଟେ ନିହାତି ଭାବରେ ଗଣନା ଆବଶ୍ୟକ ହେଉଥିବ।
ନାଇଁ, ଦେଖନ୍ତୁ, ଗଣନା ତ କରିବା ଏତେ ଦରକାର ନାହିଁ, କାରଣ ଆମର